ନମସ୍କାର ଶ୍ରୋତା ବନ୍ଧୁ, ପୁଣି ଏକ ନୂତନ କବିତା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ମୁଁ ମିଶ୍ର ହୃଷିକେଶ। ଆଜି ସମଗ୍ର ବିଶ୍ୱ ମହାମାରୀର କବଳରେ କବଳିତ। ଅନେକ ଚେଷ୍ଟା ପରେ ବି ବର୍ତ୍ତମାନ ତୃତୀୟ ଲହରୀ ଆସିବାର ସମ୍ଭାବନା ଦେଖାଦେଇଛି। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ ଜୀବାତ୍ମା ଧରାପୃଷ୍ଠରୁ ବିଦାୟ ନେଇଛନ୍ତି, ଅନେକ ମହାନ ବ୍ୟକ୍ତିତ୍ୱଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ତେବେ ଏହି ସମୟରେ ଶ୍ମଶାନର ବିକଟାଳ ସ୍ୱର ସମସ୍ତଙ୍କ କର୍ଣ୍ଣରେ ଗୁଞ୍ଜରଣ ସୃଷ୍ଟି କରୁଛି। ତେବେ ଚାଲନ୍ତୁ ଶୁଣିବା ଏକ ଭିନ୍ନ ସ୍ୱାଦର କବିତା, ଯାହା ମୋର ସ୍ୱରଚିତ। କବିତାର ଶୀର୍ଷକ ହେଉଛି ତୃଷାର୍ତ୍ତ ସ୍ମଶାନ। ଶବର ରୋଷଣୀ ଦେଖି ହସଇ ମଶାଣି, ଶବର ରୋଷଣୀ ଦେଖି ହସଇ ମଶାଣି, ରଢ଼ ନିଆଁ ଦାଉ ଦାଉ ହୃଦ ହୁଏ ହାଣି। ମିଳୁନାହିଁ ଚାରିକାନ୍ଧ ବିଚିତ୍ର ବ୍ୟବହାର, ମିଳୁନାହିଁ ଚାରିକାନ୍ଧ ବିଚିତ୍ର ବ୍ୟବହାର, ରାମ ନାମ ସତ୍ୟପଦ ହେଲା ସାତପର, ରାମ ନାମ ସତ୍ୟପଦ ହେଲା ସାତପର। ସମୟର କ୍ରୀତଦାସ ସାଜିଛି ଯେ ନର, ସମୟର କ୍ରୀତଦାସ ସାଜିଛି ଯେ ନର, ଆତ୍ମୀୟ ସୋଦର ସବୁ ହୋଇଗଲେ ଦୂର। ଶ୍ମଶାନ ଘାଟରେ ଦେଖି କୁଢ଼ କୁଢ଼ ଶବ, ଶ୍ମଶାନ ଘାଟରେ ଦେଖି କୁଢ଼ କୁଢ଼ ଶବ, ଭାଳେଣି ପଡ଼ିଛି ମୁଖେ ନିଆଁ କିଏ ଦେବ, ନିଆଁ କିଏ ଦେବ। ବିଚରା ମଣିଷ ଆଜି ବେସାହାରା ହୋଇ, ବିଚରା ମଣିଷ ଆଜି ବେସାହାରା ହୋଇ, ଭାଗ୍ୟ ନିନ୍ଦି କାନ୍ଦେ ବସି କର୍ମ ଭୁଲି ଯାଇ। ବିଚାରା ମଣିଷ ଆଜି ବେସାହାରା ହୋଇ, ଭାଗ୍ୟ ନିନ୍ଦି କାନ୍ଦେ ବସି କର୍ମ ଭୁଲି ଯାଇ। ଆପଣା କର୍ମ ଫଳ ଆପେ ଭୋଗୁଅଛି, ଆପଣା କର୍ମ ଫଳ ଆପେ ଭୋଗୁଅଛି, କି କରିବ କି କରିବ ବୋଲି ଯା ଭାବୁଛି, କି କରିବ କି କରିବ ବୋଲି ଯା ଭାବୁଛି। ସମୟ ଆଗରେ ସବୁ ହୁଅନ୍ତି ନାଚାର, ସମୟ ଆଗରେ ସବୁ ହୁଅନ୍ତି ନାଚାର, ଜୀବିତ ସମୟ ଗଲା ମୃତ୍ୟୁ ହେଲା ସାର। ସମୟ ଆଗରେ ସବୁ ହୁଅନ୍ତି ନାଚାର, ଜୀବିତ ସମୟ ଗଲା ମୃତ୍ୟୁ ହେଲା ସାର। ମୁର୍ଦାର କାନ୍ଦୁଛି ପଡ଼ି ମହାଶୂନ୍ୟ ଚାହିଁ, ମୁର୍ଦାର କାନ୍ଦୁଛି ପଡ଼ି ମହାଶୂନ୍ୟ ଚାହିଁ, ମୁକତି ପାଇବା ପାଇଁ ଭୂଇଁ ଟିକେ ନାହିଁ, ମୁକତି ପାଇବା ପାଇଁ ଭୂଇଁ ଟିକେ ନାହିଁ। ଆହା କି ଦାରୁଣ ଦୃଶ୍ୟ ଏ ଜୀବ ଦେଖିଲା, ଆହା କି ଦାରୁଣ ଦୃଶ୍ୟ ଏ ଜୀବ ଦେଖିଲା, ନିଆଁ ଟିକେ ଦେବା ପାଇଁ ଉଚ୍ଛନ୍ନ ହୋଇଲା। ଆହା କି ଦାରୁଣ ଦୃଶ୍ୟ ଏ ଜୀବ ଦେଖିଲା, ନିଆଁ ଟିକେ ଦେବା ପାଇଁ ଉଚ୍ଛନ୍ନ ହୋଇଲା। ଚତୁର୍ଦିଗେ ଶୁଭୁଅଛି ଶୂନ୍ୟ ହାହାକାର, ଚତୁର୍ଦିଗେ ଶୁଭୁଅଛି ଶୂନ୍ୟ ହାହାକାର, ହେ ପ୍ରଭୁ ଜଗତନାଥ ତୁମେ ରକ୍ଷା କର, ତୁମେ ରକ୍ଷା କର। ନମସ୍କାର, ଧନ୍ୟବାଦ।